Good evening friends. ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ମର୍ଣ୍ଣିଂର ଭିଡ଼ିଓଟା ପଠାଇଥିଲି, ତ ଇଭିନିଂର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରିଦେଇଛି। ତ ସନ୍ଧ୍ୟା ହେଲାଣି, ମୁଁ ଏଇଠି 10ଟା ଦୀପ ମାନେ ମାଆଙ୍କ ପାଇଁ ରେଡ଼ି କରିଦେଇଛି। ଲକ୍ଷ୍ମୀ ମାଆଙ୍କ ନାଁରେ ଜାଳିବା ପାଇଁ 10ଟା ଦୀପ ରେଡ଼ି କରିଦେଇଛି। ତଳେ ଟିକେ ସ୍ୱାସ୍ତିକ ଦେଇଦେଇଛି, ତାପରେ ଚାଉଳ ଟିକେ ଦେଇଦେଇଛି। ତ ମୋତେ ଯେତିକି ଜଣାଥିଲା ମୁଁ ସେତିକିରେ ହିଁ କରିଛି। ତ ଏବେ ଟାଇମ୍ ଆସିକିରି ହେଲାଣି କେତେଟା? 6ଟା, ସରି, 5ଟା 35। ଆଉ ଯାଉଛି ଏବେ ଯିବି ଟିକେ ଭୋଗ ତିଆରି କରିବି। ଆଉ ଆଜି ଖାଇ ପିଇକିରି ବି ଉପବାସ। କ'ଣ ହେଲା?
ଇଏ କାଇଁ ତେଲ?
ତେଲଟା ଏଇଠି ଅଛି।
କୋଉଠି ଅଛି?
ପ୍ରଣାମ ତ କର ଠାକୁରଙ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖିଲ ନା? ନାଇଁ,
ତେଲ କାଇଁ?
ତେଲଟା ଏଇଠି କୋଉଠି ଥିଲା ହେ?
ଚାଉଳ ଉପରେ କାଇଁ?
ହଁ, ଚାଉଳ ଏଥିରୁ ନେଇଯାଅ, ସେ ଦୀପର ତଳେ ତଳେ ଚାଉଳ ଦେବ। ମୁଁ ହେଲେ 9ଟା ଦୀପ ରଖୁଛି, ଦୀପର 9ଟା ବଳିତା ଦେଇକି ଯାଉଛି। ତ ଏଇଠି ମୋର ଓଁ ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ୍ ଆରୋଗ୍ୟଧନ ସମ୍ପଦಂ, ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଓಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ, ଶୁଭಂ ଦୀପ ନମସ୍ତୁତେ। ତ ମୁଁ ଏଇଠି ସବୁ ଦୀପତକ ଲଗେଇଦେଲି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ହଉ, ମୁଁ ଯାଉଛି ପିଠା ଟିକେ ବନେଇବି। ପିଠା ବନେଇ ପଡ଼ିବ।
ଧୋଇ ଦଉନି, ଧୋଇଦେଲେ।
ହଁ, ଏବେ ଧୋଇଦେଲେ ହେଲେ ହେଇଯିବ ଯେ। ଏଇଟା କ'ଣ ବାଟୁଣି କରିବ?
ନା, ସେ ଉପରେ ଏକା ଦେଇଦେବି।
ଆରେ ବାଟୁଣି ତ ଦିଅ, ଦୀପଟା ଆଗେ ସଜାଅ।
ଆରେ ଦୀପ ତ ଦିଆ ହେଇଛି, ବାଟୁଣି ଆଉ କଣ?
ନାଇଁ, ସେତିକି ହବନି। ସେ ଯୋଉ ପାହାଚ ଆଗରେ ଦୀପ ଦିଅ, ଭଲ ଲାଗିବ ଟିକେ। ତମେ ଛାତ ଉପରେ ବରଂ ଚାରିଟା ପାଞ୍ଚଟା ଲେଖେ, ଚାରିଟା ଲେଖେ ଲାଇନରେ ଲଗାଅ, କିନ୍ତୁ ପାହାଚରେ ଟିକେ ଦିଅ, ଘରଟା ଟିକେ ଭଲ ଦେଖାଯାଉଛି, ଘର ସାମ୍ନାଟା। ସେ ଶୁଖିଯିବ, ସାଙ୍ଗେ ସାଙ୍ଗେ ଶୁଖିଯିବ। ବଳିତା ନବ ନା କ'ଣ ଅଛି? ହଁ, ଏ ଛୋଟ ଦୀପ ଯାକ ସେ ବାଟୁଣି ଦେଇଦିଅ, ଯେଉଁ ଚାଉଳ ରଖିନି ମୁର୍ଜ ପକେଇକିରି ସେ ଆଗ ଦେଇଦିଅ। ତୁ ତୋତେ ମନା କରିଥିଲେ ଗୋଡ଼ି ମୁଡ଼ି ପକେଇବୁନି, ଗୋଡ଼ି ବାଣ କରିବୁନି, ଇଏ ଗୋଡ଼ି ବାଣ ହିଁ ଗଲାଣି। ଆଉ ମନା କଲେ ଏଇ ଲାଇଟ୍ଟା ବନ୍ଦ କରିଦେଲୁ, ଏ ଲାଇଟ୍ଟା ବନ୍ଦ କରିଦେଲେ ପୋକ ଆଉ ଆସିବନି। ଆମର ଲାଇଟ୍ ଲାଗିଛି, ପୋକ ହିଁ ଖାଲି। ତୋର ଏଇ ଦିଆ ସବୁ ପଡ଼ିଗଲା। ତ ଯେମିତିକି ମୁଁ ଦେଖ ମାନେ କହିଥିଲି ଦୀପ ପାଇବୁନି ହେଲେ ଆଉ ଥରେ ମୁଁ କହିଲି, ଆଉ ଥରେ ସେ ସେକେଣ୍ଡ ଟାଇମ୍ ଗଲେ ଦୀପ ଧରି ସବୁ ଆସିଲେ। ତ ସିଏ ଏବେ ବାହାରେ ସବୁ ଦୀପ ଯାକ ସଜେଇ ଦେଉଛନ୍ତି। ଆଉ ମୋର ତ ଘରେ ବହୁତ କାମ ଥିଲା, ସେଦିନ ପୂଜା ବି ଥିଲା, ଆଉ ଢେର ସାରା କାମ ବି ରହୁଥିଲା। ତ ସେଥିପାଇଁ ମୁଁ ଆଉ ମାନେ ଭଲସେ ସଜବାଜ ବି ହେଇପାରିନି। ହଁ, ଏଇଠି ଗୋଟେ ଲଗେଇଛନ୍ତି। ୱାଓ, ଏ ସାମ୍ନା ଏତିକି ପାଇଲାନି। ଏୟାକୁ ଯୋଉ ଏତେ ଦେଲ ନା, ଏତେ ନ ଦେଇକିରି ଅଳ୍ପ ଅଳ୍ପ ଦେଇଥିଲେ ହେଇଥାନ୍ତା।
ଚାଲ ଦିୱାଲି ସେଲିବ୍ରେସନ ଷ୍ଟାର୍ଟ କରିବା।
ଦୀପ ବୁଝିଲ, କେତିକି ପୋକ, କେତିକି ପୋକ ବିଲେ।
ଆରେ କଣ ଛୁଆଁ ଛୁଆଁ ଜଳୁଛି? ଏଟା କଣ ଛୁଆଁ ଛୁଆଁ ଜଳିଗଲା?
ଏ ଯୋଉ ଏତେ ଯୋଉ ମାନେ ଯୋଉ ଲଗେଇ ଲଗେଇ ଦେଇଦେଲନି କି, ଆଉ ସେଥିପାଇଁ ତ ଦୀପ ଅଧିକା ଦରକାର ନା। ଦୀପ କିଛି ନାହିଁ ବୋଲେ ବାଲି ଦେଇକି ଦୀପ ରଖିଛନ୍ତି। ବାଲି ବାଲି, ତାପରେ ଚାଉଳ, ତାପରେ ଦୀପ।
କଣ ଲାଗିବ?
ଏମିତି ଦେଖାଯାଉଛି ଆମର ଛାତ ଉପର। ସମସ୍ତେ ସେଇଠି ଅଛି।
ଉଠିଗଲା, ଗୋଟେ ବାଣ ଲାଗିବ।
ଲାଇଟ୍ଟା ଲଗାଉନୁ, ଲାଇଟ୍ଟା ଲଗାଉନୁ। ଏଇଠି ଅଛି ଲାଇଟ୍, ସୁଇଚ୍ଟା ଅନ୍ କରେ ବାବା।
ଆରେ ଉଠ ଏଇଠୁ।
ହଁ, ଏ ଲାଇଟ୍ ଲାଗି।
ଇଏ
ଏଠି ରାହୁଲର ଏମିତି ବଦମାସି।
ସକ୍ସେସଫୁଲ ଟୁ ବାଣ। ଏ ଚକ୍ରି ଲାଗିବ।
ହାପି ଦିୱାଲି, ହାପି ଦିୱାଲି। ଯାଉଛି ପିଠା କରି, ପିଠା କରିନି।
ରହ ରହ, ଦେଖେଇକି ଯା।
ହାପି ଦିୱାଲି। ଉପର ଘର ହେଇଗଲେ ତାପରେ ତା ଉପରେ ଲାଗିବ ଆଉ। ୱାଓ, ସୋ ନାଇସ୍। ଚକ୍ରି ବାଣ। ଡ୍ୟାନ୍ସ କର, ଡ୍ୟାନ୍ସ କର।
ଆଉ ଗୋଟେ ଇଏ ଲଗେଇଦେ, କୁମ୍ପି ଗୋଟେ।
ରହ ରହ, ଲଗେଇଦବା।
ଘର ସାମ୍ନାରେ ଲଗା।
ଗୋଟେ କୁମ୍ପି, ଗୋଟେ ନା ମ।
ସବୁ ଜାଗା ଏତେବେଳେ ସାରିଦେବୁ ନା କ'ଣ? ଆରେ ଭୋଗ ତିଆରି ହେଇନି, ଯାଉଛି ଭୋଗ ଲଗା ହବ।
ଆରେ ଗୋଟେ ଦିଟା ଲଗେଇବ।
ଛାଡ଼ିଦେ।
1 2 3 start.
1, 2, 3, start. ଠୁସ୍, ସରିଗଲା। ହଉ ଆସ ସମସ୍ତେ, ଏତିକିରେ ପଳେଇ ଆସ, ଟିକେ କ'ଣ ଜଳଖିଆ ଫଳିଖିଆ ଖାଇକିରି ଆସିବ ସବୁ। ଆଉ ତାପରେ ମୁଁ ଯାଉଛି ଏବେ। ଏ ସିଡ଼ି ଫିଡ଼ି ମୁଁ ଆଉ ଲଗେଇବା କହୁଥିଲି, ଜାଣିଲ ବାବା, ଏ ସିଡ଼ି ଯାକ ସବୁ ଦୀପ ଲଗେଇବା କହୁଥିଲି।
D D D D D. ଇଏ ଦେଖ।
100ଟା ଖଣ୍ଡେ ଦୀପ ଆଣିକି 2 ଲିଟର ଖଣ୍ଡେ କିରୋସିନ ଆଣିଥିଲେ ଭଲ ହେଇଥାନ୍ତା, ନାଇଁ କି? ଏ ଯୋଉ କିରୋସିନ କହୁଛି, ମୋ ମୁଣ୍ଡରେ କି ବୁଦ୍ଧି ହଉନି, ତେଲକୁ କିରୋସିନ କହୁଛି। ହେ ପ୍ରଭୁ, ମୁଁ ବି ପାଗଳ।
ଆଉ ଗୋଟେ ବାଣ ଅଛି।
ହଁ, ଏଇଠି ଟିକେ ଟିକେ ଲଗେଇଦେଲେ। ହଁ, ଏଇଠି ଟିକେ ଟିକେ ଲଗେଇଦିଅ। ସେ ଚପଲଟା ଉପରକୁ ଉଠେଇ ଦେଇକିରି, ଆରେ ଗୋଟେ ଗୋଟେ ତଳକୁ ତଳକୁ ଦେଇଦିଅ, ଜାଣିଲ? ମାନେ ଲଗାତାର ଦିଅ ନା।
ଆରେ ରହ ତ, ମୁଁ କରୁଛି, ବ୍ୟସ୍ତ ହେବା ଦରକାର ନାହିଁ।
ଗୋଟେ ଗୋଟେ ବଳିତା ଦିଅ, ସେ ବେଶୀ ଟାଇମ୍ ଚଳିବ। ହେଲା, ଗୋଟେ ଗୋଟେ ବଳିତା ଦିଅ, ସେ ବେଶୀ ଟାଇମ୍ ଚଳିବ।
ସବୁଥିରୁ ଗୋଟେ ଗୋଟେ ଇନୋଗ୍ରେସନ ହେଇଯାଇଛି।
ଆଉ ସେଇଠି ଆମର ବୃନ୍ଦାବତୀ ମା ଅଛନ୍ତି, ଦେଖୁଥିବେ। ଦେଖାଯାଉନଥିବ ବେଶୀ ବୋଧେ। ହଁ, ଦେଖାଗଲା। ଏଇଠି ଆମର ଟ୍ୟୁବୱେଲ୍। ଆମ ଘର ମୁହଁରେ ଏଇଟା ସନ୍ଧ୍ୟାବେଳେ ଦୀପ ଦେଇଦେଇଛି। ଆଉ ଏମିତି ଛୋଟ ଛୋଟ ଆମର ରଙ୍ଗୋଲି ପଡ଼ିଛି। ଆଉ ମୁଁ ଯାଇ ପିଠା କରେ। ପୋକର ବର୍ଷା ହେଲାଣି, ଲାଇଟ୍ ଦେଖିକି ଏପଟେ ସବୁ ଖେଳ ଦେଖିକିରି ଦିନ ସାରା ଆଜି ଖେଳ ଖାଲି ଦେଖୁଛନ୍ତି ସମସ୍ତେ, ଖାଲି ଖେଳ। ଆଉ ଇଏ ମୋ ଠାକୁର ଘରକୁ ଯିବା ରାସ୍ତା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଏଠି ଯିବା ଏବେ ପିଠା ତିଆରି କରିବା ଆଉ ବରା ତିଆରି କରିବା, ତାପରେ ମାଆଙ୍କ ପାଇଁ ଭୋଗ ତିଆରି କରିବି। ମୁଁ ଯାଉଛି। ଆସିଲା, ଆସି ଘରୁ ପ୍ରବେଶ କଲା ଆସିକି। ଏଇଠି ଗୋଟେ ଦୀପ ବି ଜଳୁଛି। ଆଉ ଏଇଠି ଦୀପଟା ପୁରା ସରିଗଲାଣି ବାବା, ଏଇଠି ଦୀପଟା ପୁରା ସରିଗଲାଣି। ଆଉ ଥରେ ବଳିତା ଦିଟା ଦେଇକି ରଖିବା। ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ବଳିତା ଦେଇକିରି ନଗେଇଦିଅ ଦେଖିବା। ଆଁ, କୋଉ ଉପରେ? ହଁ, ଇଏ ବଳିତା ବହୁତ ଛୋଟ କରିଦେଇଛନ୍ତି। ବଳିତା ଟିକେ ବଡ଼ କରିବ ଆଉ ଗୋଟେ ଗୋଟେ ବଳିତା ଦେଇକି ଦୀପ ଲଗେଇବ ବୋଲେ ହବ, ଜାଣିଲ? ହଁ, ଏଇଠି ରହିଲା, ଦେଖି ଢଳିଯିବ।
ଲଗାତାର ଚାରିଟା ଆକାଶ ଛତା।
ବୁଝିଲ ନା ବାବୁ? ଗୋଟେ ଗୋଟେ ଲମ୍ବା ବଳିତା ପକାଅ, ଗୋଟେ ଗୋଟେ ବଳିତା ପକାଅ, ଲଗାଅ, ଦେଖିବ
ଆରେ ଆକାଶ ଛତା ଆଣିଥିଲେ ହେଇଥାନ୍ତା।
ଜଳିବ ଭଲ।
ହଁ।
ଏଇଆକ ସେ ବଳିତା ବାହାର କରି ଲମ୍ବା ବଳିତା ପକାଅ ବାବା।
ଆରେ 11 ଉଠେଇ ପଳେଇଲାଣି।
ହାଲତ ପୁରା ଖରାପ। ଏଇଠି ମୋର ପିଠା କରାକରି ଚାଲିଛି, ଛଣା ପିଠା ପକେଇଛି, ବରା ଫରା ହେଲାଣି। କ'ଣ ହେଲା?
ଦହି କାଟି ଦେଇଥିଲା ଆଖୁଟା।
ତ ଛଣା ପିଠା ତ ଖାଇସାର,
ନା ନା,
ଛଣା ପିଠାଟା ଖାଇଦିଅ, ତାପରେ ଆଖୁଟା କାଟିଦେବ, ପୂଜା କରିବା।
ନା ନା, କାଟି ଦେ।
କ'ଣ ଯେ
କରିବୁ ମାନେ ତୁ ତୋର କରିବୁ ପୂଜା।
ପୂଜା ତମ କିଏ କରିବ ନା?
ନାଇଁ, ତୁ କରିବୁ ନା, ଦେଲୋ।
ଆଉ କ'ଣଟା ଦେବି?
ଆଉ ଛୁରୀ ଦଉନୁ, ପେଟଟା କାଟୁଛି।
କ'ଣ ପାଇଁ
ଜାଣିନି, ଆଉ ସେ ଜାଗାଟା କାଟୁଛି।
ପେଟ କାଇଁ କାଟୁଛି? ଯାଇକରି ଭଲସେ ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ବୁଝିଲ? ଏଠି ଆଖୁ କଟାକଟି ଚାଲିଛି। ହଉ, ଭଲସେ କାଟ। ସେ ଯୋଉ ନେଳିଆ ଛୁଟାରେ କାଟିଦିଅ ବାବୁ, ନେଳିଆ ଛୁଟାରେ କାଟ। ସେଇଟା କାଟନି, ସେଟା ଦାଢ଼ ମଧ୍ୟ, ମୁଁ ପରିବା କାଟି ପାରିବିନି।
ରାହୁଲୁ, ନେଳିଆ ଛୁରୀଟା ଆଣିଦେଲୁ।
ଆଉ ଗୋଟେ କଥା ଶୁଣ, କାଲିକି ତମେ ବାହାରେ ହୋଟେଲରେ ଖାଇଦେବ, ସେ ଯୋଉ ବିନା ପିଆଜ ରସୁଣ ରସର ହୋଟେଲରେ।
କାହିଁକି?
ଆଉ କାଲି ମୁଁ ମନ୍ଦିର ଯିବି, କେତେବେଳେ ରୋଷେଇ କରିବି? କାଲି ଯଦି ମୁଁ ମନ୍ଦିର ଯିବି ବୋଇଲେ ଆଉ ରୋଷେଇ କେତେବେଳେ କରିବି? ତମେ ଖାଇବ କେତେବେଳେ, ନବ କେତେବେଳେ, ଜଳଖିଆ କରିବି କେତେବେଳେ? ନା ରାତିରୁ ଉଠିକି ମନ୍ଦିର ପଳେଇବା? ରାତିରୁ ଉଠିକି ମନ୍ଦିର ପଳେଇବା?
ରାହୁଲୁ, ଛୁରୀଟା ଆଣିଦେ ତ।
ହଁ। କୋଉଟା?
ଛୁରୀ, ଛୁରୀ।
ଖାଉଛୁ।
ହଉ, ମୁଁ ଯାଉଛି।
ଛୁରୀ ଆଣିଦେବାକୁ କହିଲେ ମୁଁ ଖାଉଛି।
ମତେ ବଡ଼ ଦବୁ।
ନାଇଁ, ଆଉ ବଡ଼ ନାହିଁ। ରାତିର ଡିନର ଯିବା ରେଡ଼ି କରିବା ପୂଜା ସାରିକିରି। ଏବେ ମୋର ସବୁ କାମଧନ୍ଦା ସରିଲା, ପୂଜାପୂଜି ସବୁ ସରିଲା, ସବୁ କାମ ସରିଲା। ଏବେ ମାନେ ଫୁଲକୋବି ଆଳୁ ବି ଭଜା ଟିକେ କରିଦେଲି। ଆଉ କିଏ କେତେ କ'ଣ ପିଠା ଖାଇବ ସେ ଅନୁଯାୟୀ ପିଠା ହେବ। ଏବେ ଯାଉଛି ମୁଁ ଟିକେ ବାଣ ଫୁଟେଇବି। ମୁଁ ମୋବାଇଲ ଧରିଛି, ଉଠେଇ ପାରୁନି ବି। Happy Diwali all friends, happy Diwali, happy Diwali, happy Diwali, happy Diwali all friends, happy Diwali.
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ପରିବାର ମୋ ତରଫରୁ ଆପଣମାନଙ୍କୁ ଏତିକି ଶୁଭ ଇଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
And I just threw my wicket and it came. But this time I just wanted to see to it that I come not out. And
Oh my God! Oh my God! ବେଢ଼ ନା, ବେଢ଼ ନା।
It's a tough position.
ଆରେ ବା, ସେଭ୍ ହେଇଗଲା। ଆହା, ବା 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 ବା, କି ମ୍ୟାଜିକ୍! ତ ଏଠି ମୋର ଭୋଗ ଯେଉଁ କରିଥିଲି ସନ୍ଧ୍ୟା ସମୟରେ ନା, ସେ ଭୋଗ ଏଠି ମୋର ରେଡ଼ି ଅଛି। ଆଉ ସମସ୍ତିକି ଯିବା ଡାକିବା, ଖାଇବା ପାଇଁ ଦେଇଦେବା। ଆଉ କିଏ କ'ଣ ଖାଇବେ ତ ଜାଣିନି। ଏତିକି ସବୁ ଭୋଗ, ମାନେ ଭୋଗ ତ ଅଛି, ଆଉ ସବୁ ଖାଇ ଦେଇଛନ୍ତି। ଏବେ ପିଠା ଯାଉଛି ଟିକେ କରିଦେବି। ପିଠା ଟିକେ କରିକିରି, ମାନେ ସଜବାଜ ହେବାକୁ ନା ଜମା ବି ଇଚ୍ଛା ହୁଏନି। କାମ ଯେତେବେଳେ ପ୍ରେସର୍ ଥାଏ ନା, ସେତେବେଳେ ସଜେଇ ହେବାକୁ ମନ ହିଁ ମୋର କୁହେନି। ତ ମୁଁ ସେଥିପାଇଁ କରିପାରେନି, ମାନେ ସଜ ହୁଏନି। ମୁଁ ଯେମିତି ମୁଁ ସେମିତି ହିଁ ରହିଥାଏ। ତ ଏବେ ଭଜା ଆଉ ସେତିକି ମୋର ଖାଇବା ବି ବଳିଥିଲା। ଆସି ହେଲାଣି 11ଟା। ଦେଖନ୍ତୁ ଏ ଗ୍ୟାସ୍ର ଅବସ୍ଥା କେମିତି। ମୋ ଭଳିଆ ମୂର୍ଖ ସଂସାରରେ ନଥିବ ପ୍ରଭୁ। ଦେଖନ୍ତୁ କେମିତି ମୁଁ କରିଛି କାମ। ଏକୁ କେତେବେଳେ ସଫା କରିବି। ଏଇଟା ଏବେ ମିଷ୍ଟରଙ୍କ ମାନେ ଇଚ୍ଛା ହେଲା ଚାହା ପିଇବାକୁ, ତ ମୁଁ ବି ଭାବିଲି ମୋ ପାଇଁ ଟିକେ କଫି ତିଆରି କରିଦେବି ବୋଲି। ତ ତାଙ୍କର ଚାହା, ମୋର କଫି। ମୋବାଇଲର ବି ବ୍ୟାଟେରୀ ସରିଲାଣି। ଏତିକି ଠାକୁର ବାସନ ପଡ଼ିଛି, ମାଜିବି। ଆଉ ଏତିକି ବାସନ ମଜା ମୋର ବି ସରିଲା। ଆଉ ରାତିରେ ତ ଅଖଣ୍ଡ ଦୀପ ମାଆଙ୍କ ପାଖରେ ଜଳିବ। ଏଠି ମାଆଙ୍କ ପାଖରେ ଅଖଣ୍ଡ ଦୀପ ବି ଜଳୁଛି। ଯାଉଛି ଆଉ ଟିକେ ଦୀପରେ ଘିଅ ଦେଇଦେବି। ଆଉ ତାପରେ ମୁଁ ଶୋଇଲା ବେଳକୁ ସେ 12ଟା ପରେ ହିଁ ହେବ, କାହିଁକିନା ଆଜି କୁହନ୍ତି କୁଆଡ଼େ ମାନେ ରାତି ସାରା ଚେଇଁକି ରହିଲେ ଭଲ ହେଲେ। ତ ମୁଁ ତ ରହିପାରିବିନି। କାଲି ରାତି ପାଇଲେ ସୋମବାର, ପୁଣି ଆଉ ଥରେ ଉପବାସ। ଆଉ ଖାଲି 5 ଦିନ ଖାଲି ଉପବାସ ଉପବାସରେ ହିଁ ଯାଉଛି। କ'ଣ କରିବି, ଏମିତି ହେଇକି ଅଛି। ସେଥିପାଇଁ ମୁହଁର ଅବସ୍ଥା ଏମିତି ହେଇକିରି ଅଛି। ତ ଚାଲ ଚାଲ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ ଆଉ ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ। Okay, thank you, love you all friends. Jay Jagannath.